ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜିଠାରୁ ଆରମ୍ଭ ହୋଇଛି ମୁମ୍ବାଇ ଝାରସୁଗୁଡ଼ା ସେକ୍ଟରରେ ବିମାନ ସେବା। ଇଣ୍ଡିଗୋ ପକ୍ଷରୁ ଆଜି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇ ଝାରସୁଗୁଡ଼ା ସେକ୍ଟରରେ ବିମାନ ସେବା ଆରମ୍ଭ ହୋଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହି ଅବସରରେ ଉପସ୍ଥିତରେ ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ଏହି ସେବାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିମାନ ବନ୍ଦରର ନିର୍ଦ୍ଦେଶକ ସମେତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏହି ବିମାନ ସେବା ଫଳରେ ମୁମ୍ବାଇ ସହିତ ଝାରସୁଗୁଡ଼ା ସିଧାସଳଖ ଯୋଡ଼ି ହୋଇଛି। ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ ସହିତ ବିକଶିତ ତା ସହିତ ଯୋଡ଼ି ହେବ ଝାରସୁଗୁଡ଼ା ସହିତ ସାରା ପଶ୍ଚିମ ଓଡ଼ିଶା। ତେବେ ଆଜି ସକାଳ 10 ଘଟିକା 55 ମିନିଟ୍ରେ ଇଣ୍ଡିଗୋ ବିମାନ ମୁମ୍ବାଇରୁ ବାହାରି ଅପରାହ୍ନ 1 ଘଟିକା ସମୟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିଲା। ପୁଣି ଝାରସୁଗୁଡ଼ାରୁ ବିମାନ 2ଟାରେ ବାହାରି ଅପରାହ୍ନ 4 ଘଟିକା 15 ମିନିଟ୍ରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲା। ତେବେ ଆଜି ପ୍ରଥମ ଦିନରେ 90 ଜଣ ଯାତ୍ରୀ ମୁମ୍ବାଇରୁ ଝାରସୁଗୁଡ଼ା ଆସିଥିବା ବେଳେ 90 ଜଣ ଯାତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇକୁ ଯାତ୍ରା କରିଛନ୍ତି। ଏହି ବିମାନ ସପ୍ତାହର ସବୁଦିନ ଚଳାଚଳ କରିବ ଏବଂ 232 ଜଣ ଯାତ୍ରୀ ଏହି ବିମାନରେ ଯାତ୍ରା କରିପାରିବେ ବୋଲି ବିମାନ ବନ୍ଦରର ନିର୍ଦ୍ଦେଶକ ସନ୍ଦୀପ ତିୱାରୀ ସୂଚନା ଦେଇଛନ୍ତି। Bureau report, viral ଝାରସୁଗୁଡ଼ା।
ମୁଁ ବ୍ରହ୍ମପୁରର ଝିଅ। ମୁଁ ଏଇଠି 12 ବର୍ଷ ରହିଛି ଝାରସୁଗୁଡ଼ାରେ।
କ'ଣ କହିବେ, ଆଜି ଯେଉଁ ପ୍ରଥମ କରି ଆଜି ଝାରସୁଗୁଡ଼ା?
ମୁଁ ସବୁବେଳେ ଇଣ୍ଡିଗୋ ସାଙ୍ଗରେ ହିଁ ଅଛି। ଇନଫ୍ୟାକ୍ଟ ମୋ ସ୍ୱପ୍ନ ବି ଅଛି ଇଣ୍ଡିଗୋ ଜଏନ୍ କରିବା। ମୁଁ ନିଜେ ଗୋଟେ ପାଇଲଟ୍ ଅଛି ଆଉ ଆଗକୁ ଯାଇକି ମୁଁ ଇଣ୍ଡିଗୋ ଜଏନ୍ କରିବାକୁ ଚାହୁଁଛି। So it is really an honour କି I am honoured like this before even I join IndiGo. So it is really a very memorable moment for me right now.
ଆଜି ଗୋଟେ ବହୁତ ହି ଖୁସିର ଦିନ, ବହୁତ ବଡ଼ ଖୁସିର ଦିନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଉଦ୍ଘାଟନ ହେଇଥିବା ଏ ବିମାନ ବନ୍ଦର ଆଜି ଭାରତବର୍ଷର ଅର୍ଥନୈତିକ ମହାନଗରୀ ମୁମ୍ବାଇ ସହିତ ଯୋଡ଼ିବା ପାଇଁ ଯାଉଛି। ଏବଂ ମୁଁ ଧନ୍ୟବାଦ ଜଣାଇବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସମସ୍ତଙ୍କୁ ଯେ ଆଜି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବମ୍ବେ ପାଇଁ, ମୁମ୍ବାଇ ପାଇଁ ଆଜି ଇଣ୍ଡିଗୋର ଫ୍ଲାଇଟ୍ ଆରମ୍ଭ ହେବାକୁ ଯାଉଛି। ଏବଂ ଏଠୁ ଗୋଟେ ଆଉ ଗୋଟେ ବଡ଼ ଖବର ହେଉଛି, ଏ ଫ୍ଲାଇଟ୍ ହେଉଛି ସବୁଠୁ ବଡ଼ ଫ୍ଲାଇଟ୍, 232 ସିଟର। ଏତେ ବଡ଼ ଫ୍ଲାଇଟ୍ ଏଇଟା ଝାରସୁଗୁଡ଼ା ବିମାନ ବନ୍ଦରରୁ ସବୁଠୁ ବଡ଼ ଫ୍ଲାଇଟ୍ ପ୍ରଥମ କରି ଚାଲୁଛି। ନିଶ୍ଚିତ ଭାବରେ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଇଏ ଏୟାରପୋର୍ଟ ଆହୁରି ଭଲ ଭାବରେ ଚାଲୁ, ଯାହାଫଳରେ କି ଝାରସୁଗୁଡ଼ା ଓଡ଼ିଶାର ଆର୍ଥିକ ରାଜଧାନୀ ହେଉ। ଓଡ଼ିଶାର ଆର୍ଥିକ ରାଜଧାନୀରୁ ଭାରତର ଆର୍ଥିକ ରାଜଧାନୀକୁ ଇଏ କନେକ୍ଟିଭିଟି ନିଶ୍ଚିତ ଭାବରେ ଝାରସୁଗୁଡ଼ାର ଗ୍ରୋଥରେ, ଝାରସୁଗୁଡ଼ାକୁ ସମୃଦ୍ଧଶାଳୀ କରିବାରେ ଇଏ ସହାୟକ ହେବ, ଗୋଟେ ବଡ଼ ସହାୟକ ହେବ। ଇଏ ଏୟାରପୋର୍ଟ ଆହୁରି ବଡ଼ ଏୟାରପୋର୍ଟ ହେବ। ଏ ନିଶ୍ଚିତ ଭାବରେ କନେକ୍ଟିଭିଟି ବଢ଼ିବ, ଯାହାଫଳରେ କି ଝାରସୁଗୁଡ଼ାର ବିକାଶରେ ଇଏ ସହାୟକ ହେବ।
सभी को बताते हुए बहुत प्रसन्नता हो रही है कि आज जो है झारसुगुड़ा एयरपोर्ट से एक नई फ़्लाइट का शुभारंभ हो रहा है। ये इंडिगो की जो है मुंबई सेक्टर की फ़्लाइट है, जो कि सप्ताह में सातों दिन संचालित होगी। एयरबस 321 टाइप का एयरक्राफ्ट रहेगा। मैक्सिमम सीटिंग कैपेसिटी 232 पैसेंजर्स की है और इसका झारसुगुड़ा एयरपोर्ट पे जो इसका समय रहेगा, वो दोपहर में 1 बजे इसका आगमन होगा और दोपहर में 2 बजे यहाँ से इसका मुंबई के लिए प्रस्थान होगा। आज जो है फर्स्ट डे जो है यहाँ पे पैसेंजर स्ट्रेंथ करीब 90 के करीब जो है बोथ अराइवल डिपार्चर में आज लोड है। फ्यूचर हम लोग देख रहे हैं, क्योंकि इसके बारे में सबसे ज़्यादा जो डिमांड हम लोगों को प्राप्त होती थी, वो मुंबई सेक्टर के लिए ही प्राप्त होती थी। तो अभी जैसे ये स्टार्ट हो गया है, अभी बच्चों के एग्जाम्स चल रहे हैं, हो सकता है उस वजह से जो अभी लोड कम हो, लेकिन हम आशा करते हैं कि भविष्य में और निकट भविष्य में बहुत ही जल्दी जो है हमारा जो लोड फैक्टर है वो बढ़ जाएगा।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।